ତାଲା ଉପରେ ରହିଛନ୍ତି, ଆଶ୍ରୟ ନେଇକି ରହିଛନ୍ତି, ସେମାନଙ୍କୁ ଆଣିବାର ମଧ୍ୟ ବ୍ୟବସ୍ଥା ଜାରି ରହିଛି। ସମସ୍ତଙ୍କ ଭାଇମାନଙ୍କ ସହଯୋଗରେ ଲୋକଙ୍କୁ ଉଦ୍ଧାର କରାହେଉଛୁ ଏବଂ ଆମର ବାଲିହାଟ ଏରିଆର ଲୋକମାନଙ୍କୁ ସବୁ ନେଇକି ସ୍କୁଲ ଆମେ ଥଇଥାନ କରୁଛୁ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ଏବଂ ଏପର୍ଯ୍ୟନ୍ତ ଜାରି ରହିଛି ସମସ୍ତଙ୍କୁ ଉଦ୍ଧାର କରିବା। ଯାହା ହଉ, ମହାପ୍ରଭୁ ସମସ୍ତଙ୍କୁ ବିପଦରୁ ରକ୍ଷା କରନ୍ତୁ। କିନ୍ତୁ ଦୁଃଖର ବିଷୟ, ବହୁତ ଲୋକ ଇଏ ପାଣିର ଜଳମଗ୍ନ ଭିତରେ ଏବେ ମଧ୍ୟ ଫସିକି ରହିଛନ୍ତି।
ନିହାତି ଭାବେ ଯେଉଁଭଳି ଭାବେ ଶୁଣିପାରୁଥିଲେ ଏବଂ ଇଏ ପୁରା ଚିତ୍ର ଦେଖନ୍ତୁ, ଯେଉଁ ଆମେ ଦେଖାଉଛି, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀର ପାର୍ଶ୍ୱବର୍ତ୍ତୀ ଗାଁ କଥା କୁହନ୍ତୁ କିମ୍ବା ଯେଉଁ ସହରାଞ୍ଚଳ କଥା କୁହନ୍ତୁ, ଏ ସବୁଗୁଡ଼ିକ ଅଞ୍ଚଳ ବର୍ତ୍ତମାନ ବନ୍ୟାଘେରରେ ଅଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ଛାତ ଉପରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି, କାହିଁକିନା ଯେହେତୁ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ କିମ୍ବା ଫାୟାର ଟିମ୍ କଥା କୁହନ୍ତୁ, ସେମାନେ ଆସିକି ରେସ୍କ୍ୟୁ କଥା କହିବୁ ଯେଉଁ ବନ୍ୟା ବିପତ୍ତିରେ ମୁକାବିଲା କରିବା ପାଇଁ। ଭାଇ, ଦେଖିବୁ ଯେ ଥିଲା ବର୍ତ୍ତମାନ ଯାହା ଫ୍ଲୋ କହୁଛି ଯେ 8.66 ମିଟର ପାଣି ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାକି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।
ଆକ୍ଚୁଆଲି ଏଇଠି ପାଣି, ଆକ୍ଚୁଆଲି ଆମେ ଯେଠି ଏବେ ଅଛୁ, ଠିଆ ହେଇଛୁ, ଆ ତଳକୁ 2 ମଣିଷ ଖଣ୍ଡେ ପାଣି ଅଛି। ଯେଟା ଆମେ କିଛି ଲୋକକୁ ଆଗୁଆ ବି କିଛି ସତର୍କ କରି ନେଇକି ଆମେ ଆମର ସ୍କୁଲ, ୟୁପି ସ୍କୁଲ ବି ରଖିଛୁ। ଆଉ ଡାକୁଛୁ, ଏଡ୍ରପ୍ ଟିମ୍କୁ ଡାକୁଛନ୍ତି ବାର ବାର, ତାକୁ ବି ମାରୁଛି, ସେମାନେ ତାକୁ ରିସିଭ୍ କରୁନାହାନ୍ତି। ଆମେ ବି ବହୁତ ଥର କହିଲୁଣି, ଜଲ୍ଦି ଆସନ୍ତୁ, ଯେଉଁମାନେ ଅଛନ୍ତି ଜଳମଗ୍ନ ହେଇଛନ୍ତି ତାକୁ ଟିକେ ଆଣିକି ଉପର ସ୍ଥାନକୁ ଥଇଥାନ କରିବା, ସେଇଟା ପାଇଁ ଆମେ ବ୍ୟବସ୍ଥା ଚାଲିଛି।
ପାଣି ତ ପ୍ରଥମ ଥର ଆସିଲା ଆଉ ପାଣି ଟିକେ ଆସେ, କିନ୍ତୁ ଏତେ ପାଣି ଆସେ ନାହିଁ। ଆଉ ଆମେ ଘରେ ରହୁ, ହଠାତ୍ ରାତିରେ ପାଣି ଆସି ପଶିଗଲା। କାଲି 4ଟା ବେଳୁ ଯେ ପାଣି ବଢ଼ି ଚାଲିଛି ଚାଲିଛି, ବର୍ତ୍ତମାନ ତା କମିବାର ନାଁ ନାହିଁ। ଆଉ ଆଗ ବଢ଼ି ପାଣିଠୁ ଏ ପାଣି ବହୁତ ଅଧିକ ହେଇଯାଇଛି। ଆଉ ବହୁତ କଷ୍ଟ ଦୁଃଖରେ ରହିଛୁ, ଆଉ କ'ଣ କରିବୁ? ଆଉ ଯାହା ଅଛି ଶୁଖିଲା ଖାଦ୍ୟ କରି ଖାଉଛୁ। ପ୍ରଶାସନ ବ୍ୟବସ୍ଥା କରୁଛନ୍ତି, ଯଦି କିଛି ଦେବେ ଦେବେ, ଆଉ କ'ଣ ଅଛି? ଆମେ ତ ଶୁଖିଲା ଖାଦ୍ୟ ଖାଉଛୁ, ଆଉ ଅଛି ଘରେ ଯାହା ଚୁଡ଼ା ଇଏ ତାକୁ ଖାଇକି ରହିଛୁ। ଆଉ
ପାଣି ତ ହଠାତ୍ ରାତିରେ ପଶିଛି ବହୁତ ଜୋରରେ, ଆଉ ସକାଳୁ ଉଠିଲା ବେଳକୁ ଘର ପାଖରେ ପାଣି ହେଇଯାଇଛି, ଅଣ୍ଟାଏ ଅଣ୍ଟାଏ ପାଣି ପୁରା। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆମର କାଉନସିଲର ବି ଆସୁଛନ୍ତି ଆମର ଏଠି ଦେଖାଶୁଣା କରିବା ପାଇଁ। ଆଉ ବି କିଛି ଲୋକ ସେଠି ଛାତ ଉପରେ ଫସିକି ରହିଛନ୍ତି, ଯାହା ବାହାରି ପାରୁନାହାନ୍ତି। ନା, ଘର ଭିତରେ ପାଣି ଏତେ ପର୍ଯ୍ୟନ୍ତ ଉଠି ନାହିଁ, କିନ୍ତୁ ଚାରିପଟେ ପାଣି ହେଇଛି, ରାସ୍ତାରେ ପୁରା ଅଣ୍ଟେ ଅଣ୍ଟେ ପାଣି ହୋଇଛି, ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଘରେ ଯାହା ଅଛି ତାକୁ ଖାଇବା ପାଇଁ ପଡ଼ୁଛି, ଆଉ ଯଦି ବି ଦରକାର ହେଉଛି ତ ପାଣିରେ ପଶିକି ଯିବା ପାଇଁ ପଡ଼ୁଛି। ଆଉ
କାଲି ରାତିରେ ପାଣି ବହୁତ ମାତ୍ରାରେ ବଢ଼ିଛି। ଏଇ ବର୍ଷ ଯେତିକି ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି, ତା ସୁଦ୍ଧା ବି ପ୍ରଶାସନ ମାନେ ତାକୁ ଖାମଖିଆଲି କରିକି ପ୍ରସ୍ତୁତ ଠିକ୍ ଭାବରେ ହେଇନାହିଁ। ତେଣୁ ଲୋକ ହଇରାଣ ହେଉଛନ୍ତି। ଆପଣ ଦେଖିପାରିବେ, ଲୋକ ଛାତ ଉପରେ ରହିଛନ୍ତି। ଓଡ୍ରାଫ୍ ଟିମ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି ଏବେ ସୁଦ୍ଧା କିଛି ଉଦ୍ଧାର କାର୍ଯ୍ୟ ହେଇନାହିଁ। ଖାଇବା ପିଇବା କିଛି ଲୋକଙ୍କୁ ସ୍ଥାନାନ୍ତର କରାହେଇଛି ସ୍କୁଲକୁ, ଆଉ ସେଠି ବି ବ୍ୟବସ୍ଥା କରିଛି ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ। ଆଉ ତେଣୁ ଚାଲିଛି ଯାହା। ଆଉ